ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇକି ରେଡ଼ି ହେଇସାରିଛି। ଦୋକାନ ପୂଜା ଦିଆ ବି ସରିଛି। ତ ଫ୍ରେଣ୍ଡସ୍, ଏବେ କାଲି ରାତି ଯାଇ କାମ କରିଥିଲି, 10ଟା ଯାଏ କାମ ହେଇଥିଲା, ମୋ ନାଇଟ୍ କାମ ହେଇଥିଲା। ତ ଫ୍ରେଣ୍ଡସ୍, ଦେଖିବେ ତ ଆଖିରେ ଯେ ନିଦ ଭାଙ୍ଗିନି, କାହିଁକିନା 10ଟା ଯାଏ କାମ ହେଇଛି। ତ ଶୋଉ ଶୋଉ ହେଇଗଲା ରାତି 11:30। ପୁଣି ଏଡ଼ିଟିଂ ଅଧଘଣ୍ଟା କଲି, କରିକି ଅଳ୍ପ ଅଳ୍ପ ଯାହା ଏଡ଼ିଟିଂ କରିକି ପୋଷ୍ଟ କରିଦେଲି। ରାତି 11ଟା କି 12ଟା ବେଳେ ମୁଁ ପୋଷ୍ଟ କରିଦେଇଛି, ଭିଡ଼ିଓ ଅପଲୋଡ଼ କରିଦେଇଛି ୟୁଟ୍ୟୁବରେ। ତ ଫ୍ରେଣ୍ଡସ୍, କାଲି ଦେଖିପାରିଥିବେ, ତ କାଲି ସେତିକି କାମ କରିଥିଲି। ପୁଣି ଆଜି ଆମର ଦୋକାନରେ କାମ ଅଛି। ତ କାଲି ଗୋଟେ ମଉସା ଆସିକି କହିଲେ ତାଙ୍କ ଘର ଅର୍ଜେଣ୍ଟ ଅଛି, ତ 2ଟା କବାଟ ଆଉ 2ଟା ଝରକା ଝୁଲା ହେବ। ତ ଫ୍ରେଣ୍ଡସ୍, ଆଜି ତାଙ୍କ ଘରେ ଯିବୁ ଏବେ ଝୁଲିବା ପାଇଁ। ଆଜି ଯିବୁ ଆମେ, ବିକ୍ରମ ଭାଇ ଆଉ ମୁଁ ଯିବୁ। ତ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠୁ ଆରମ୍ଭ କରୁଛୁ। ଫ୍ରେଣ୍ଡସ୍, ତ ଏବେ ଯିବୁ କବାଟ ଆଉ ଝରକା ଝୁଲିବା ପାଇଁ। ତ ଆପଣମାନେ ଭିଡ଼ିଓଟି ଏନ୍ଜୟ କରନ୍ତୁ, ଭାଇକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ତଳେ ଥିବା କଳା ବଟନ୍ଟି ଅବଶ୍ୟ ପ୍ରେସ୍ କରିଦିଅନ୍ତୁ ଆଉ ଭାଇକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚି ଯାଇଥିଲି। ଆସିଛି ହେଲା ଗଜାବନ୍ଧ। ଗଜାବନ୍ଧ ଆସିଥିଲି ଝୁଲିବା ପାଇଁ। ତ ଝୁଲିଆ ସରିଯାଇଛି। 2ଟା କବାଟ, ଝରକା 4ଟା ଝୁଲିଆ ଥିଲା, ତ ସେ ଲଗେଇବାର ଥିଲା। ତ ସେଇଠି ଏବେ ପାଣି ଭର୍ତ୍ତି ରହିଛି, ସେଇଥିପାଇଁ ସେଇଠି ଅବସ୍ଥା ନାହିଁ। ଆଉ ମାନେ ଯେଉଁଠି ଛିଡ଼ା ହେଇକି କାମ କରିବ, ତ ସେଇଠି ଜାଗାଟା ଭଲ ନୁହଁ। ତ ସେଇଥିପାଇଁ ମନା କରିଦେଲୁ ଯେ ଝରକା ଲଗେଇ ପାରିବୁନୁ। ତ ଲାଷ୍ଟକୁ କବାଟ 2ଟା ଲଗେଇ ଦେଇଛୁ, ମାନେ ପ୍ଲାଇ କବାଟ, ଲାମିନେସନ୍ ମାନେ ବାଲା ଯେଉଁ କବାଟ କୁହାଯାଏ, ସେଇ କବାଟ ଲଗେଇଛୁ 2ଟା। ଲଗେଇବା ଫାଇନାଲି ସରିଯାଇଛି। ତ ଏବେ ମାନେ ଆଉ ଭିଡ଼ିଓ ରେକର୍ଡ଼ିଂ କାହିଁ କଲିନି, ମାନେ ଜାଗାଟା ଏତେ ଭଲ ନୁହଁ ଯେ ଚାରି ସବୁଆଡ଼େ ବୁଲିକି ଯେ ମାନେ ଭିଡ଼ିଓଟା ଗୋଟେ ମୋବାଇଲ ଗୋଟେ ଜାଗାରେ ରଖିକି ଷ୍ଟାଣ୍ଡ କରିକି ଯେ ଭିଡ଼ିଓଟା ରେକର୍ଡ଼ିଂ କରିବି, ତ ସେ ଜାଗାଟା ଭଲ ନୁହଁ। ତ ସେଇଥିପାଇଁ ରେକର୍ଡ଼ିଂ କରିପାରିଲିନି। ତ ଫ୍ରେଣ୍ଡସ୍, ଏବେ ଖାଇସାରିକି ଜଷ୍ଟ ବସିଥିଲି। ବସିକି କହିଲି ଟିକେ ଭଲ ସୁନ୍ଦର ଭିଉଟା ଅଛି ପଛରେ ଦେଖିପାରୁଥିବେ। ତ ବଢ଼ିଆ ମସ୍ତ ଜାଗାରେ ତ ମୁଁ ଆସିଥିଲି ଏଇଠି। ମୁଁ ଆସିକି ଏଇଠି ଟିକେ ବ୍ଲଗିଂଟା କରିଦେବା। ତ ଫ୍ରେଣ୍ଡସ୍, ଏବେ ଗୋଟେ ଜାଗାରେ ତ ସରିଯାଇଛି, ଆଉ 2ଟା କବାଟ ଅଛି ଅଲଗା ଜାଗାରେ, ସେଇଠି ପୁଣି ଯିବା ପାଇଁ ପଡ଼ିବ ଏବେ। ତ ଗୋଟେ ଜାଗାରେ ସରିଯାଇଛି, ଏବେ ଖାଇକି ଜଷ୍ଟ ବସିଥିଲି ତାଙ୍କ ଘରେ। ତ ଯାହା ଘରେ ଲଗାଇବା ପାଇଁ ଆସିଥିଲି ଝରକା, କବାଟ, ସରି, କବାଟ 2ଟା ଯେଉଁ ଲଗାଇବା ପାଇଁ ଆସିଥିଲି, ତାଙ୍କ ଘରେ ଆସି ବସିଛି। ତ ଏବେ ଖାଇ ପିଇକି ରେଡ଼ି ସାରିଛୁ। ତ ଏବେ ଯିବୁ ଅଲଗା ଜାଗାରେ, ପୁଣି ଯାଇକି ଏଇଠୁ 10 କିଲୋମିଟର ଦୂର ସେତିକି ବାଟ। ତ ସେଇଠି ଯିବୁ, ଯାଇକି ସେଇଠି 2ଟା ପୁଣି କବାଟ ଲଗେଇବୁ 4ଟା ବେଳେ। ଲଗେଇକି ଦୋକାନକୁ ପଳେଇବୁ, କାହିଁକିନା ସେ ଆଉ 2ଟା କବାଟ ଲଗାଉ ଲଗାଉ ହେଇଯିବ 5ଟା। ତ ଫ୍ରେଣ୍ଡସ୍, ଦେଖାହେଉଛେ ଆହୁରି 2ଟା କବାଟ ସାଙ୍ଗରେ। ତ ଆପଣମାନେ ଭିଡ଼ିଓଟା ଏନ୍ଜୟ କରନ୍ତୁ, ଏ ଜାଗାର ଭିଉଟା ଆପଣମାନେ ଏନ୍ଜୟ କରନ୍ତୁ। ଗୋଟେ ଜାଗାରେ ତ କବାଟ ଲଗେଇ ଦେଇକି ଆସିଥିଲୁ, ଆପଣ ଦେଖିଥିଲେ। ତ ପୁଣି ଆଉ ଗୋଟେ ଜାଗାରେ ଆସିଥିଲୁ। ଏବେ ବିକ୍ରମ ଭାଇ ତାର ଲଗାଉଛି, ମୁଁ ତାର ଭାବିଲି ଟିକେ ଇଣ୍ଟ୍ରୋଟା କରିଦେବା, କାହିଁକି ନା ସମୟ ହେଇଗଲାଣି 5ଟା। ତ ଏବେ ଲାଇଟ୍ର ସର୍ଟ ପଡ଼ିଯିବ, କାହିଁକିନା କ୍ୟାମେରା ଏତେ ଭଲ ନୁହଁ, ତ ସେଇଥିପାଇଁ ଲାଇଟ୍ ଏତେ କ୍ଲିୟର୍ ଆସିବନି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଛି ଆପଣମାନେ ଜଣେଇଦେବେ। ତ ଭାଇର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଅବଶ୍ୟ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଆପଣଙ୍କ ଭଲ ପାଇବା ବହୁତ ସାରା ଦେବେ, ଆଉ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଅବଶ୍ୟ ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଶେଷ କରୁଛୁ, ଦେଖା ହବୁ ଆଉ ଏକ ନୂଆ ବ୍ଲଗ୍।